ଅନେକ ଆଶା ନେଇ ଆସିଥିଲେ, ହେଲେ ସବୁ ଆଶା ଅଧାରେ ରହିଗଲା। ଅନେକ କିଛି ଭାବି ଘରକୁ ଫେରୁଥିଲେ ଦମ୍ପତି, ହେଲେ କିଏ ଜାଣେ ସେମାନଙ୍କ ସମୟ ଏଇଠି ସରିଯିବ ବୋଲି। ବିଧିର ଏ କି ବିଚାର, ଗୋଟିଏ ଦୁର୍ଘଟଣା ନେଇଯାଇଛି ଦମ୍ପତିକୁ। କାଳରୂପୀ ଟ୍ରେନ୍ ଆଜି ଦେଇଯାଇଛି ଅସୁମାରୀ ଦୁଃଖ, ଯାହା କହିବା କଷ୍ଟକର। ଏପରି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ବୈତରଣୀ ରୋଡରେ ଟ୍ରେନ୍ ନେଇଯାଇଛି ଦୁଇ ମୂଲ୍ୟବାନ ଜୀବନ। ବୈତରଣୀ ରୋଡ ପୂର୍ବତଟ ରେଳ ଅଧୀନ କୋରେଇ ଥାନା ଅନ୍ତର୍ଗତ ବୈତରଣୀ ରୋଡ ଷ୍ଟେସନରେ ସ୍ୱାମୀ ସ୍ତ୍ରୀଙ୍କ ରେଳ ଧାରଣାରେ ମୃତ୍ୟୁ ହୋଇଯାଇଛି। ମୃତ ଦୁଇ ଜଣ ହେଲେ ବରୁଣ୍ଡେଇ ଗାଁର ଆଶୁତୋଷ ସିହ୍ନା ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ସିହ୍ନା। ସୂଚନା ମୁତାବକ, ଆଶୁତୋଷ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବାରିପଦାରେ ରହୁଥିବା ବେଳେ ଦୁର୍ଗାପୂଜା ପାଇଁ ନିଜ ଘରକୁ ବାଲେଶ୍ୱରରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଯୋଗେ ଆସି ବୈତରଣୀ ରୋଡ ରେଳ ଷ୍ଟେସନ ଓହ୍ଲାଇ ପ୍ଲାଟଫର୍ମ ଉପରକୁ ଚଢୁଥିବା ବେଳେ ଡାଉନ୍ ଲାଇନ୍ରେ ଆସୁଥିବା ମାସଫୁରପୁର ଏକ୍ସପ୍ରେସ୍ ଉଭୟଙ୍କୁ ପିଟିଥିଲା। ଫଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ସାମାନ୍ୟ ତ୍ରୁଟି ନେଇଯାଇଛି ମୂଲ୍ୟବାନ ଜୀବନ। ମା ବାପାଙ୍କୁ ହରାଇ ଆଜି କୋହଭରା କଣ୍ଠରେ ଚିତ୍କାର କରୁଛନ୍ତି ପୁଅ ଝିଅ। ପରିବାର ଆଖିରୁ ଶୁଖୁନି ଲୁହ। ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ବାତାବରଣ। ବର୍ତ୍ତମାନ ମୃତଦେହକୁ ରେଳ ବିଭାଗ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।